24 ମସିହାରେ ଭେଜିପଦର ଗ୍ରାମରେ ଯେଉଁ ଘଟଣା ଘଟିଥିଲା, ତାକୁ ନେଇ ଯେନ୍ ମାମଲା ରୁଜୁ ହୋଇଥିଲା ସଇଁତଲା ଥାନାରେ, ମର୍ଡ଼ର ମାମଲା 302 ଦଫାରେ, ନାରାୟଣ ଭୋଇ ନାମକ ଯେଉଁ ବ୍ୟକ୍ତିକୁ ପୋଲିସ କୋର୍ଟ ଫରୱାର୍ଡ଼ କରିଥିଲା, ସେଇ କେସ୍ ଆମେ ଟିଟଲାଗଡ଼ ଥାନାରେ ମୁଁ ନିଜେ ପ୍ରମୋଦ କୁମାର ବହିଦାର ଆଡ଼ଭୋକେଟ୍ ପରିଚାଳନା କରୁଥିଲି। ଆମେ ଟିଟଲାଗଡ଼ ମାନ୍ୟବର ଏଡ଼ିଜେଙ୍କର ଠାରେ ବେଲ୍ ଆବେଦନ କରିଥିଲୁ। ବେଲ୍ ରିଜେକ୍ଟ ହେଲା ପରେ ନ୍ୟାୟ ପାଇବାର ଆଶାରେ ନାରାୟଣ ଭୋଇଙ୍କର ଇନଷ୍ଟ୍ରକ୍ସନରେ ଆମେ ଯାଇଥିଲୁ ହାଇକୋର୍ଟ। ହାଇକୋର୍ଟରେ ଆମେ ଯୁକ୍ତି ବାଢ଼ିଥିଲୁ ଯେ ଏଇ ଯେଉଁ କେସ୍ଟା ଅଛି ସମ୍ପୂର୍ଣ୍ଣ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଅଛି, କିଛି ଡାଇରେକ୍ଟ ଏଭିଡେନ୍ସ ନାହିଁ। ତେଣୁ ହାଇକୋର୍ଟ ଆମର ଯେଉଁ ପ୍ରେୟାର ଥିଲା, ଯେଉଁ ଗ୍ରାଉଣ୍ଡ ଥିଲା, ସେଇ ଗ୍ରାଉଣ୍ଡକୁ ହାଇକୋର୍ଟ କନସିଡ଼ର କରିଛନ୍ତି ଏବଂ ଆଜି ବହୁତ ଦିନର ଅପେକ୍ଷା ପରେ ନାରାୟଣ ଭୋଇ ସେଇଥିରେ ଜାମିନ ପାଇଛନ୍ତି ଏବଂ ଆଜି ଆଶାତୀତ ଭାବେ ସେ ଆଜି ଜେଲରୁ ଜାମିନରେ ବାହାରିବେ ବୋଲି ଆମର ଆଶା ଅଛି। ବିଚାର ବ୍ୟବସ୍ଥା ଉପରେ, ନ୍ୟାୟାଳୟ ଉପରେ ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ରହିছে, ଯାହାର ଫଳରେ ପୋଲିସ ଯେତେ ଭୁଲ, ଯେତେ ଖାମଖିଆଲି ଭାବେ ତଦନ୍ତ କଲେ ମଧ୍ୟ ଲୋକମାନେ ପରିଶେଷରେ କୋର୍ଟରୁ ନ୍ୟାୟ ପାଉଛନ୍ତି ଏବଂ କୋର୍ଟ ସମୟ ସମୟରେ ଆମର ଦେଶର ନାଗରିକମାନଙ୍କୁ ଆଇନ ଅନୁଯାୟୀ ରିଲିଫ୍ ଏବଂ ନ୍ୟାୟ ପ୍ରଦାନ କରୁଛନ୍ତି।